ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୁରୁବାର ସକାଳର ସମାଚାର। ଏମ୍ସରେ ରାଜ୍ୟର ପ୍ରଥମ ସ୍ୱତନ୍ତ୍ର ହାତ ସ୍ୱାସ୍ଥ୍ୟ ସେବା ଆରମ୍ଭ। ବିଏମ୍ସି ଡ୍ରେନ୍ ସମ୍ପ୍ରସାରଣ ପ୍ରସଙ୍ଗ, 65 ପ୍ଲଟ୍ ଲୋକ ଛାଡ଼ୁନାହାନ୍ତି। ଅଳିଆ ଘେରରେ ରାଜଧାନୀ, ହାତ ଟେକିଦେଲେଣି ବିଏମ୍ସି କର୍ତ୍ତୃପକ୍ଷ। ଜାତିଆଣ ଆକ୍ଷେପ ମାମଲା, ବର୍ଷାଙ୍କୁ 3 ସପ୍ତାହ ଅନ୍ତରୀଣ ସୁରକ୍ଷା। ଭୁବନେଶ୍ୱର କୋର୍ଟରେ ପ୍ରକୃତି, 5 କୋଟିର ମାନହାନି ମକଦ୍ଦମା। ବିଦ୍ୟୁତ୍ ଉପଭୋକ୍ତାଙ୍କ ମୋବାଇଲ ନମ୍ବର ହ୍ୟାକ୍। ଭୁବନେଶ୍ୱରରେ ଜର୍ମାନୀ କନସୁଲେଟ୍ ଜେନେରାଲ। ଭଉଣୀ ପାଇଁ ସୁରକ୍ଷା ଡୋର ରାକ୍ଷୀ ପ୍ରତିଯୋଗିତା 12 ପୁରସ୍କୃତ। ହଇଜା ନେଲାଣି 40 ଜୀବନ, ଅବିଭକ୍ତ କୋରାପୁଟରେ 3 ଜିଲ୍ଲାକୁ ବ୍ୟାପୁଛି। ଯାଜପୁର ବନ୍ୟା ଅଞ୍ଚଳରେ ଭିନ୍ନ ଚିତ୍ର, 64,000 ଘର ବାଣ୍ଟିଲେ, ତଥାପି ମାଳମାଳ ଝୁମ୍ପୁଡ଼ି। ଓଡ଼ିଶୀ ନୃତ୍ୟରେ ସଂଯୁକ୍ତା ପାଣିଗ୍ରାହୀଙ୍କୁ ଶ୍ରଦ୍ଧାଞ୍ଜଳି। ଭକ୍ତ ନିବାସ ଆୟଠାରୁ ବ୍ୟୟ 3 ଗୁଣ, ଚାପରେ ଶ୍ରୀମନ୍ଦିର ରାଜକୋଷ। ଅନୁଗୁଳ ସମ୍ପର୍କରେ I forest ସଂସାର ସଂସ୍ଥାର ରିପୋର୍ଟ, 70 ସୁଦ୍ଧା କୋଇଲା ଖଣି ବନ୍ଦ। 200 କୋଟିର ଘେରିବନ୍ଧ ଯୋଜନା କେବେ, ଏମାନଙ୍କ ପାଇଁ ଦୁଃଖ ପାଲଟିଛି ମହାନଦୀ। ନିମ୍ନମାନର ରାସ୍ତାକୁ ନେଇ ଗଡ଼କରୀଙ୍କ ବ୍ୟଙ୍ଗ, ବାରମ୍ବାର ମରାମତି ସମସ୍ତଙ୍କୁ ଖୁସି କରେ। ବିହାରରେ ବିଜେପିର ଅପରେସନ ମହାରାଷ୍ଟ୍ର ପ୍ରୟାସ ତେଜସ୍ୱୀ। ବିକ୍ରମ ଦୋରାଇସ୍ୱାମୀ ବ୍ରିଟେନର ଭାରତର ରାଷ୍ଟ୍ରଦୂତ ନିଯୁକ୍ତ। କାଶ୍ମୀରରେ 2 ଦିନରେ 2 ଅନୁପ୍ରବେଶ ଉଦ୍ୟମ ଫଣ୍ଡ, ଜଣେ ଗିରଫ, 2 ମୃତ। ଅଗ୍ନିପଥକୁ ନେଇ ନେପାଳରେ ଚିନ୍ତା, ନିଯୁକ୍ତି ରାଲି ଘୁଞ୍ଚାଇବାକୁ ପଡ଼ିପାରେ।